ପାଖକୁ ଆଣ, ପାଖକୁ ଆଣ ତାକୁ।
ହାଇ। ମୁଁ ଯାହା ବି ପିନ୍ଧିଲେ ପରି ଭଳିଆ ଦେଖା ହୁଏ, ହେଲା।
ତ ମୁଁ ପ୍ରେଗନେନ୍ସି ପରେ କେତେ କ'ଣ ୱେଟ୍ ଲସ୍ କରିଛି, ତାର ତ ଭିଡ଼ିଓ ଆଗକୁ ନିହାତି ଆସିଯିବ। ବଟ୍ ଫିଲହାଲ ଦେଖନ୍ତୁ ମୋତେ ଏଇ ଡ୍ରେସ୍ଟା କେମିତି ହେଉଛି, ଯେଉଁଟାକି ପ୍ରେଗନେନ୍ସିରେ ମୋତେ ଫୁଲ୍ ଟାଇଟ୍ ହେଉଥିଲା। ଏବେ କେତେ କ'ଣ ପେଟ କମିଛି, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଟା ଦେଖନ୍ତୁ, ଏତିକି ପୁରା ମୋତେ ଟାଇଟ୍ ହେଉଥିଲା। ଏଇଟା ଯେତେବେଳେ ନୂଆ ଥିଲା, ପୁରା ଟାଇଟ୍ ହେଉଥିଲା ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି।
ଧନମଣି, ଗୋଟେ ଜିନିଷ ଦେଖିବ?
ହୁଁ।
ଦେଖ, ଡ୍ରେସଟା କେମିତି ଲାଗୁଛି?
ବାহ, ବଢ଼ିଆ ଲାଗୁଛି ଆଉ।
ଦେଖ, ଏଇଟା ହେଉଛି ଜେଗିନ୍ସ ପ୍ୟାଣ୍ଟ, ହେଲା।
ହୁଁ, ଓ ଏଇ ଯୋଉ ଜ୍ୟାକେଟଟା ଅର୍ଡ଼ର କରିଥିଲ, କହୁଥିଲ ପ୍ୟାଣ୍ଟ ପାଇଁ। ହୁଁ।
ଡେନିମ୍ ଜ୍ୟାକେଟଟା।
ଆଚ୍ଛା।
ତା ତଳେ ଗୋଟେ ସର୍ଟ ଟପ୍ ଆଉ ଏତିକି ଟପ୍ ଆଉ ବୁଝିଲ?
ଆଚ୍ଛା।
ଆଉ ଏଇଟା ହେଉଛି ବଡି ସ୍ଲାକ୍ସଟା।
ହୁଁ ହୁଁ ସେଇଟା ମୁଁ କ'ଣ ଜାଣିନି।
ଯିଏ ଦେଖୁଥିବେ ଜାଣିଥିବେ ବଡି ସ୍ଲାକ୍ସ କ'ଣ। ଦେଖ, କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ସ୍ଲାକ୍ସଟା ଦେଖ।
ଭଲ ଲାଗୁଛି। ବୟସ କମିଗଲା ଭଳିଆ ଲାଗୁଛି।
କମିଯାଇଛି?
10 ବର୍ଷ ମାଇନସ୍ କରିଦେଲ କି? ହୁଁ, ସତରେ?
ହୁଁ, ଦେଖ, ବଟମ୍ ଟିପ୍ ଟପ୍ ବଟମ୍। ଏ ଡ୍ରେସଟା କେମିତି ଲାଗୁଛି କହିବେ। ଆଉ ଏବେ ଟିକେ ପେଟଟା ଜଣା ପଡୁଥିବ ଟିକେ ସ୍ଲାଇଡ୍ ନା?
ପେଟଟା ପେଟ କମଉଛ ବା, ଡାଏଟ୍ କରୁଛ?
ପର ଭିଡ଼ିଓଟା ନା। ଡାଏଟ୍ ଫାଏଟ୍ କିଛି ନାହିଁ, ସେ ପୁରା ଆପେ କମୁଛି।
ଆପେ କମଉଛ। ବେଲ୍ଟ ଗୋଟେ ବାନ୍ଧୁଛ?
ହଁ, ଆବଡୋମିନାଲ ବେଲ୍ଟ।
ଆଚ୍ଛା।
ଏ ଡ୍ରେସଟା କେମିତି ଲାଗୁଛି?
ଭଲ ଲାଗୁଛି। ଗୋଟେ ଚୁଟି ଚୁଟି ଟିକେ ସାଇଜ୍ କରିଦେଲ, ପଛକୁ ପକେଇଦେଲ। ହେଲା।
ଏଇଟା ବଢ଼ିଆ ଭଲ ଲାଗୁଛି। ମୁଁ କିଛି ଲଗେଇନି, ମୁଁ ଏମିତି ଜଷ୍ଟ ଟ୍ରାଏ କରୁଥିଲି, ତମେ ଭିଡ଼ିଓ ବନେଇଦେଲ। ଆଉ ସେକେଣ୍ଡଟା ପ୍ୟାଣ୍ଟ ସେମ୍, ଟପ୍ସ ଖାଲି ଅଲଗା।
ଏଇଟା ବି ଭଲ ଲାଗୁଛି।
ଭଲ ଅଛି।
ହୁଁ।
ଫୁଲ୍ ନେକ୍, ଆଗରେ ଦିଟା ଡୋରି ଅଛି, ବାନ୍ଧିଲେ ବାନ୍ଧିବ, ଖୋଲା ଥିଲେ ଖୋଲା ଛାଡ଼ିବ।
ଆଚ୍ଛା।
ଆଉ ଏଇ ଟାଇପ୍ର ହାତ ଅଛି। ଏଇଟା ପୁରା ଇଲାଷ୍ଟିକ୍। ଆର ଏତିକି ଅସ୍ତ୍ର ଅଛି ଭିତରେ, ଆଉ ଏତିକି ନାହିଁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏଇଟା ଗୋଟେ ଅଜବ କଲର୍ ହେଇଛି ଆଉ।
ଗୋଟେ ମିକ୍ସ ମାକ୍ସ ହେଇଛି କଲର୍। ଦେଖ, କେମିତି କଲର୍ଟା ଭଲ ଅଛି।
ହୁଁ, ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ।
ଦେଖ, ଏଇଟା ଗୋଟେ।
ହୁଁ, ଏଇ କଲର୍ଟା ବି ବଢ଼ିଆ ଲାଗୁଛି।
ଏଇଟା ମିଷ୍ଟରଙ୍କ ପସନ୍ଦ, ସେ ଏଇଟା ବାଛି ଦେଇଥିଲେ। ଦେଖ କେନ୍ତା କାମ ହେଇଛି। ହାତ ଏଇଠି ପୁରା କଟ୍ ଅଛି, ଆଉ ଏଇଟା ସବୁ ପର୍ଲ ଲାଗିଛି, ଖସିବନି, ବଢ଼ିଆ ସେ ଲାଗୁଛି। ହଉ, ଏଇଟା ପୁରା ଫୁଲ୍ ନେକ୍ ଅଛି। ଆଉ ଏଇଟା ଦେଖ, ଚେନ୍ ଅଛି ଆଉ ଏଇଠି ଗୋଟେ ହୁକ୍ ଅଛି। ହୁକ୍ଟା ନା ଏଇଟା?
ହୁକ୍।
ହୁକ୍ ଅଛି, ଆଉ ଏଇଠି ଗୋଟେ ପର୍ଲ ଲାଗିଛି। ତ ଏଇ ଡ୍ରେସଟା କେମିତି ଲାଗୁଛି କହିବ? କୋଉ ଡ୍ରେସଟା ଭଲ ଲାଗୁଛି କମେଣ୍ଟ କରିପାରିବେ।
ଇସ୍।
ଫଟୋ ଉଠେଇ ଦିଅ।
ବୟସ କମେଇଦେଲ ଆଉ।
ଛୋଟ ଛୁଆ, ଛୋଟ ଛୁଆ।
ଛୋଟ ଛୁଆ ହେଇଗଲ।
ମୁଁ ଯାହା ବି ପିନ୍ଧିଲେ ପରି ଭଳିଆ ଦେଖା ହୁଏ, ହେଲା। ତୁମେ ପଳେଇ ଆସିଲ, ମୁଁ ଗୋଟେ ଗୋଟେ ପିନ୍ଧିକି ଯାଉଛି ବା।
ଓ, ପିନ୍ଧୁଛ କି?
ଆରେ, କେତେ ଅଛି, ଯାଉଛି। ଚାଲ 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 ଚାଲ। ଦେଖ ଏଇଟା।
ହ୍ୱାଇଟ୍।
ଏଇଟା ପିନ୍ଧିଲେ ମତେ ବଢ଼ିଆ ଲାଗେ।
ଏଇଟା ମାନେ ତମକୁ।
ଆଉ ଏଇଟା ହଉଛି ବ୍ଲୁ ଜିନ୍ସ। ଦେଖ, ଜିନ୍ସଟା ଦେଖ। ସେଇଟା ଟାଇଟ୍ ଥିଲା, ସ୍କିନିଟା ଥିଲା, ଏଇଟା ଲୁଜ୍ ଅଛି। ଆଉ ଏଇଟା ପେଟ ଉପରେ ପର୍ଯ୍ୟନ୍ତ ଆସୁଛି ଜିନ୍ସଟା। ଆଉ ଏଇ ଡ୍ରେସଟା ଦେଖ କେମିତି ହେଇଛି। ଷ୍ଟୋନ୍ ଏମ୍ବ୍ରଏଡରୀ କାମ ହେଇଛି ଆଉ ଏଇ ଦୁଇଟା ଲଟକନ୍ ଅଛି। କେମିତି ଲାଗୁଛି ଏଇଟା?
ସେଇଟା କ'ଣ ମାନେ ସେମିତି ରହିବ ସବୁବେଳେ ନା ଖୋଲି ହବ?
ଏଇଟା ଖୋଲିବ ନା।
ହୁଁ। ଓ, ସେଟା ତମେ ନିଜ ଅନୁସାରେ ଫୁଲ କରିକି ଗଣ୍ଠି କରିବ।
ନିଜ ଅନୁସାରେ tie କରିବ। ହୁଁ।
ଆଚ୍ଛା।
ଦେଖ, ଏଇଟା ଏତିକି ଲଙ୍ଗ ରହିବ ଆଉ।
ରହି ରହି କୋଚା ହେଇଯାଇଛି, ପିନ୍ଧୁନ ଆଉ।
ଏଇଟା ମୁଁ ସଫା କରିଥିଲି। ଏଇଟା ବହୁତ ପିନ୍ଧିଦେଇଛି, ଏମିତି ପିନ୍ଧିଛି ଯେ ଏଇଟା ମୋର କୋଉଠି ଲାଗିଯାଇଛି ମୁଁ ଜାଣିନି। ତୁମ ଗାଡ଼ିରେ ଲାଗିଯାଇଛି।
ଏଇଠି ଗେଟ୍ରେ ଲଗେଇଥିବ।
ହଉ, ମୁଁ ଆଉ ଗୋଟେ ପିନ୍ଧିକି ଆସୁଛି। ଏଇଟା, ଏଇ ଡ୍ରେସଟା ବି ମୋର ପ୍ରାୟ ଲୋକ ଦେଖିଥିବେ ସର୍ଟସରେ ନା। ଏଇଟା ମାନେ କେବେ ଭିଡ଼ିଓ ବନେଇନି। ଆଉ ଟିକେ ଏଥିରେ ପେଟ ଜଣା ପଡ଼ୁଥିବ, ଟିକେ ପେଟ ଅଛି ଯେହେତୁ।
ଏଇଟା ସାଇଡ଼୍ କଟ୍ ଅଛି। କେହି ଜଣଙ୍କୁ ଭଲ ବି ଲାଗିବନି, କିନ୍ତୁ ସବୁ ଜାଗାରେ ସବୁ ଡ୍ରେସ୍ ପିନ୍ଧାଯାଏନି। ଏ ଡ୍ରେସ୍ ଯେଉଁଠି ପିନ୍ଧାଯାଏ, ମୁଁ ସେଇଠି ପିନ୍ଧିଲି। ଏଇଟା ହେଉଛି କଥା, ଠିକ୍ ଅଛି। ଆପଣମାନଙ୍କୁ ଖାଲି ଦେଖାଉଛି ବୋଲି ମୁଁ ଦେଖେଇ ଦେଇଛି। ଏପଟେ କଟ୍ ନାହିଁ, ଏପଟେ ଫୁଲ୍ ଅଛି। ଆଉ ପୁରା ବେକ ଫେକ ବି ଖୋଲା ଅଛି। ଏଇଠି ଖାଲି ବେକଟା ଟିକେ ଏତିକି ଅଛି, ହାତ ଏତିକି ଅଛି। ଆଉ ଏଇଟା ହେଉଛି ଫୁଲ୍ ଡ୍ରେସ୍। କେମିତି ଲାଗୁଛି?
ଏ ଡ୍ରେସଟା ଭଲ ଲାଗେ।
ଭଲ ଲାଗୁଛି? ମୋ ସ୍ୱାମୀଙ୍କୁ ଭଲ ଲାଗୁଛି, ସେଥିପାଇଁ ସେ ମୋତେ କିଣି ଦେଇଛନ୍ତି। ଏଇଟା ପୁରା ସ୍କିନି ରହିବ। ଆଉ ଏତେ ବି ସ୍କିନି ନୁହଁ, କିନ୍ତୁ କପଡ଼ାଟା ଦେଖ କେମିତିଆ, ଗଞ୍ଜି ଷ୍ଟ୍ରେଚେବୁଲ୍। ଯେତେ ମୋଟା ହେଲେ ବି ପିନ୍ଧିପାରିବ।
ତାହେଲେ ତମେ ମୋଟା ହୁଅ।
ନା ନା, ପତଳା ଅଛି। ଏଇଟା ହେଉଛି ଫାଇନାଲ୍ ଡ୍ରେସ୍।
ଏଇଟା ଫାଷ୍ଟ କିଣିଥିଲ ବୋଧେ?
ପ୍ରେଗନେନ୍ସି ଟାଇମ୍ରେ ହିଁ ତ କିଣିଥିଲି ଆଉ।
ହୁଁ।
ଏଇଟା
ଏଇଟା ତମକୁ ପଚାରୁଥିଲେ ନା, କୋଉଠୁ କିଣିଲ କ'ଣ?
ହଁ, ମୋତେ ଜଣେ ପଚାରୁଥିଲେ ଏଇଟା କୋଉଠୁ କିଣିଲା, ରିଭ୍ୟୁ ଦିଅ, ମାନେ କେମିତି କ'ଣ କ୍ୱାଲିଟି ଅଛି। ଆଉ ଏ ଡ୍ରେସ୍ଟା ବଢ଼ିଆ ଅଛି। କପଡ଼ା ଅଛି, ପଲିଷ୍ଟର କପଡ଼ା ଅଛି। ଆଉ ଏଇଗୁଡ଼ା ସବୁ ଇଲାଷ୍ଟିକ୍ ଅଛି, ଜାଣିପାରୁଥିବେ ଦେଖିକି କୋଉ ଭଳିଆ ଇଲାଷ୍ଟିକ୍। ହାତ ବି ଇଲାଷ୍ଟିକ୍ ଅଛି। ଆଉ ଏଇ କପଡ଼ାର ଡ୍ରେସ୍ ଗୁଡ଼ା ମୋତେ ମାନେ ବାହାରକୁ ପିନ୍ଧିକି ଗଲେ ଭଲ ଲାଗେ। କାହିଁକି କହିଲ, ହାଲକା ରୁହେ ଆଉ ଏତେ ଜଲ୍ଦି ମଳି ବି ଦେଖା ହୁଏନି। ଆଉ ଥରେ ସଫା କରିଦେଲା ମାନେ ପୁରା ନୂଆ ହେଇଯିବ। ଆଉ ଏଇଠି ଘେର ଅଛି, ଆର ବର୍ଡ଼ର ଅଛି, ବଡ଼ ଘେର ଅଛି ନା?
ହୁଁ।
ଦେଖ, ବୁଲୁଛି।
ହୁଁ।
ଘେର ବି ଭଲ ଅଛି। ଏମିତି ଆଉ ଭଲ ଅଛି। ଆକୁ ଯଦି ମୁଁ 5ରୁ ରେଟିଂ ଦେବି, 4 ଦେବି। ବଢ଼ିଆ ଅଛି ଡ୍ରେସଟା। ତ ବେକ ଏମିତି ଅଛି, ସ୍କୋୟାର ନେକ୍ ଅଛି, ବ୍ୟାକ୍ ସାଇଡ଼୍ ବି ସ୍କୋୟାର ନେକ୍ ଅଛି। ଆଉ ଏଇଟା ତ ଆପଣମାନେ ରିଲ୍ସରେ ବି ଦେଖିଥିବେ, ମୁଁ ଏଥିରେ ଭିଡ଼ିଓ ବି ବନେଇଛି। ଆମ ପୁଅକୁ ନେଇ ଗୋଟେ ମନ୍ଦିର ଯାଇଥିଲି ଭିଡ଼ିଓ, ସେଇଥିରେ ଦେଖିବେ ଡ୍ରେସଟା। ମୁଁ ବାହାରକୁ ଯାଇଥିଲି, ବାହାରେ କେମିତି ଦେଖାଯାଉଛି ସେଇଟା ଦେଖିପାରିବେ। ଆଉ ବହୁତ ସାରା ରିଲ୍ସରେ ବି ଦେଖିଥିବେ। ଆଉ ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ତମକୁ କେମିତି ଲାଗୁଛି ସାଙ୍ଗମାନେ ଏଇଟା?
ଭଲ ଲାଗେ ଏଇଟା।
ତମେ ପସନ୍ଦ କରି କିଣି ଦେଇଥିଲ।
ହୁଁ।
ତମେ ମୁମ୍ବାଇରେ ଥିଲାବେଳେ କିଣି ଦେଇଥିଲ।
ହୁଁ।
ମଗେଇ ଦେଇଥିଲେ ଏଇଠିକି।
ଅର୍ଡ଼ର କରିଦେଇଥିଲି।
ହୁଁ। ଆଉ ଗୋଟେ ହେଲା ଏଇଟା। ଏଗୁଡ଼ା ବହୁତ ମାନେ ଆଗରୁ କିଣିଥିଲି, କିନ୍ତୁ ମୁଁ ଦେଖେଇ ନଥିଲି ଏଗୁଡ଼ା ଭିଡ଼ିଓରେ। ନୂଆ ଡ୍ରେସ୍ ଗୁଡ଼ା ହିଁ ଏଗୁଡ଼ା। ଏଇଟା ଆକ୍ଚୁଆଲି ମୁଁ ପ୍ରେଗନେନ୍ସି ଟାଇମ୍ରେ କିଣିଥିଲି। ଆଉ ଏଇଟା ମୋତେ ଏତେ ଟାଇଟ୍ ହେଉଥିଲା ଭୁଣି, ସବୁ ଟାଇଟ୍ ହେଇକି ଏଇଟା ହିଁ ଏଇଠି ରହୁଥିଲା ଏଇଠି।
ହୁଁ।
ଏଇଟା ସେଇଥିପାଇଁ କିଣିଥିଲି। ପ୍ରେଗନେନ୍ସି ଡ୍ରେସ୍ ପାଇଁ ଏଇଟା ବଢ଼ିଆ ଡ୍ରେସ୍ଟା, କାହିଁକିନା ଏଇଟା ବହୁତ ଲୁଜ୍ ଅଛି, ଏତେ ବାଟ ଯାଉଛି। ଆଉ ଏଇଟା ପିଓର କଟନ୍ ଅଛି। 500 ଗୋଟେ ନେଇଥିଲା ଡ୍ରେସ୍ଟା ନା। ଏଇଟା ବି ଅନଲାଇନ୍ ମଗେଇଥିଲି। ତ ଦେଖିପାରୁଥିବେ, ଏତିକି ହାତ ଅଛି। ଆଉ ଏଠି ଗୋଲ୍ଡେନ୍ ପାଇପିନ୍ ଟାଇପ୍ର ଅଛି। ଏଇଠି ବି ଅଛି, ଗୋଲ୍ଡେନ୍ କାମ ଟିକେ ହେଇଛି, ଜରି ଜରି ଟାଇପ୍ର। ଆଉ ଏଇଟା ପୁରା ପିଓର କଟନ୍ ଅଛି। ଆଉ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆର ସାଇଡ଼୍ରେ ଚେନ୍ ଅଛି। ଦେଖ, ହାଲକା ଖୋଲିକି ଦେଖାଉଛି। ସାଇଡ଼୍ରେ ଚେନ୍ ଅଛି, ଏପଟ ସାଇଡ଼୍ରେ ବି ଅଛି, ଏପଟ ସାଇଡ଼୍ରେ ବି ଅଛି। ଦେଖ, ଏଇଟା ପ୍ରେଗନେନ୍ସି ପରେ ବି ଯଦି ବାହାରକୁ କୁଆଡ଼େ ଯାଉଛନ୍ତି ବେବିକୁ ନେଇକି, ତ ଏଇଟା ପିନ୍ଧିକି ଗଲେ ତାକୁ ଫିଡ଼ିଂ ପାଇଁ ସୁବିଧା ହେବ। ତ ଏଇ ଡ୍ରେସ୍ଟା ବି ମୋତେ ବଢ଼ିଆ ଲାଗେ। ଦେଖ, ଅନାରକଲି। ଆଉ ଦେଖ, ଏଇଟା ଡ୍ରେସ୍। ଏଇଟା ପ୍ରାୟ ସବୁ ମାନେ ସବସ୍କ୍ରାଇବର ଯିଏ ଥିବେ ଦେଖିଥିବେ ମୋ ଭିଡ଼ିଓରେ। ଆମେ ଗୋଟେ ଡିନର ଡେଟ୍ରେ ଯାଇଥିଲେ, ମନେ ଅଛି ଟି?
ଚାନ୍ସଲର।
ହଁ, ଚାନ୍ସଲର ଯାଇଥିଲୁ। ତ ସେତେବେଳେ ମୁଁ ଏଇଟା ପିନ୍ଧିଥିଲି। ସେତେବେଳେ ପୁଅ କେତେ ମାସର ହେଇଥିଲା? 2 ମାସର ନା?
ହୁଁ।
ପୁଅ 2 ମାସର ହେଇଥିଲା, ସେତେବେଳେ ମୁଁ ପିନ୍ଧିଥିଲି। ଏଇଟା ପୁରା ମୋତେ ଫିଟିଂ ହଉଥିଲା।
ପୁରା ଟାଇଟ୍ ହଉଥିଲା।
ଆଉ ଏବେ କେତେ ଢିଲା ହଉଛି ଫିତା ମାରିଲା ପରେ ଦେଖ। ମୁଁ ଯଦି ଫିତା ଖୋଲିଦେବି ଦେଖିବ।
ହୁଁ।
ଦେଖ, ଫିତା ଖୋଲିଦେଲା ପରେ କେଡ଼େ ବଡ଼ ଦେଖ, ଏଇ ସବୁ ଢିଲା।
ପୁରା ଢିଲା ହେଇଗଲା। ସେତେବେଳେ ତମକୁ ପୁରା ଟାଇଟ୍ ହଉଥିଲା ଏଇଟା।
ଦେଖ, ପୁରା ଟାଇଟ୍ ହଉଥିଲା, ଏବେ ପୁରା ଢିଲା ହଉଛି ମତେ, ପୁରା ହୁଗୁଳା ନା?
ହୁଁ।
ଏବେ ପୁଅ ହେଲାଣି କେତେ, 6 ମାସ, ମାନେ 4 ମାସରେ ମୁଁ ଏତିକି ପତଳା ହେଇଛି।
ହୁଁ।
ଆଉ ଏଇ ଭିଡ଼ିଓଟା ବନୁଛି କେବେ? ମୁଁ ଏଇ ଭିଡ଼ିଓଟା ଆଉ ଥରେ ପ୍ୟାଚ୍ କରୁଛି ଭିଡ଼ିଓରେ, କାହିଁକିନା ଏଇ ଆଗ ଭିଡ଼ିଓ ଗୁଡ଼ା ଯୋଉଗୁଡ଼ା ଆପଣ ଦେଖିଲେ, ଏଗୁଡ଼ା ସବୁ 20 ଦିନ ତଳେ ବନା ହେଇଥିଲା। ଆଉ ଏଇଟା ପୁଣି 20 ଦିନ ପରେ ବନଉଛି, କାହିଁକିନା ଏଇ ଡ୍ରେସଟା ଉପରେ ଥିଲା ନା। ତ କହିବେ ଏଇ ଡ୍ରେସଟା କେମିତି ଲାଗୁଛି? ବବି ପ୍ରିଣ୍ଟ।
ଆହୁରି ପତଳା ହେବା ପାଇଁ ଚାହୁଁଛ?
ପତଳା ନାହିଁ, ଏଇ ଫ୍ୟାଟ୍ ଟିକେ କମେଇଦେବି।
ହୁଁ।
ଟିକେ ଆଉ ଟିକେ ପେଟ କମେଇଗଲେ ଭଲ ଲାଗିବ।
ଆଚ୍ଛା।
କମେଣ୍ଟ କରି କହିବେ, ସତରେ ଏତିକି କମିଲେ ଭଲ ଲାଗିବ ନା ଏମିତି ରହିଯିବ ଆଉ ଝଡ଼ିବନି? ଏଇଟା ହେଉଛି ଏ ଡ୍ରେସ୍ର ଲୁକ୍। ଆର ହେଉଛି ଏମିତି ସରୁ ଫିତା। କେମିତି ଲାଗୁଛି ଏ ଡ୍ରେସ୍ଟା? ତମେ ମଗେଇଥିଲ, ମୁଁ ଆଉ ଗୋଟେ ଡ୍ରେସ୍ ଟ୍ରାଏ କରି ଆସୁଛି।
ହେଲା ସେଇଟା। ନେକ୍ସଟ ହେଉଛି ଏଇ ଡ୍ରେସଟା।
ବଢ଼ିଆ ଲାଗୁଛି ଏଇଟା।
ଆଉ ଏଇଟା ହେଉଛି ୱାନ୍ ପିସ୍ଟା, ୱାନ୍ ଥାର୍ଡ଼ ହାତ ଅଛି। ଆଉ ଆର ବେକଟା ଆକ୍ଚୁଆଲି ଏମିତି କଲର୍ ବେକ ଥିଲା, ମୁଁ ତାକୁ ଟିକେ କଟ୍ କରିକି ଏମିତି ଭି ନେକ୍ କରିଦେଇଛି। ଆଉ ଏଇଟା ପୁରା
କଲର୍ ଭଲ ଲାଗିବନି।
ଆକ୍ଚୁଆଲି ମିଷ୍ଟରଙ୍କୁ ଭଲ ଲାଗିଲାନି କଲର୍ ବେକଟା, ସେଥିପାଇଁ ସେ କହିଲେ ଏମିତି ଡିଜାଇନ୍ କରିଦିଅ, ମୁଁ ଏଇଟା କରିଦେଇଛି। ଆଉ ଏଇଟା ହେଉଛି ଟପ୍ ଟୁ ବଟମ୍ ପୁରା ଇଏ କ'ଣ ସେଇଟା?
ବଟମ୍ ବାଲା।
ବଟମ୍ ବାଲା। ଟୋଟାଲ ଏମିତି ବଟମ୍ ପୁରା ଫାଷ୍ଟରୁ ଏଇ ପର୍ଯ୍ୟନ୍ତ ଖୋଲିଯିବ। ଆଉ ଏଇଟା ମୁଁ ଆଣିଥିଲି ଫିଡ଼ିଂ ପାଇଁ, ପୁଅକୁ ବାହାରକୁ ଗଲେ କୁଆଡ଼େ ଫିଡ଼ିଂ କରିବା ପାଇଁ ହେଲ୍ପ ହବ ବୋଲି ଏଇଟା ଆଣିଥିଲି। ଆଉ ଏଇଟା ବି ଫିଟିଂ ମାରିଛି, ମୁଁ ଫିଟିଂ ମାରିଛି। ଆଉ ଏଇଟା ଗୋଟେ ଇଏ ଅଛି ବାନ୍ଧିବା ପାଇଁ ଡୋରଟେ, ଏଇଟା ଅଛି ବାନ୍ଧିବା। ଆଉ ତେବେ ଚାହିଁଲେ ଲେଗିଙ୍ଗସ୍ ବି ପିନ୍ଧି ହବ। ଆଉ ମୁଁ ଆପଣଙ୍କୁ ଦେଖାଉଛି ବୋଲି ଏମିତି ପିନ୍ଧିକି ଦେଖିଦେଇଛି। ଆଉ କହିବେ ଏଇଟା କେମିତି ଲାଗୁଛି, ଆଉ କେଉଁ ଡ୍ରେସ୍ଟା ସବୁଠୁ ବେଶୀ ଭଲ ଲାଗିଲା ସେଇଟା ବି କମେଣ୍ଟ କରିକି କହିବେ। ପେଟ ଦେଖାଯାଉଛି?
ନା, ଦେଖନ୍ତୁ, ତମ ୱେଟ୍ କମିଗଲାଣି କେତେ।
ମୁଁ ଓଜନ ହେଇନି ଆଜି ଯାଏଁ, ଓଜନ ହେଇନି ସେ କେତେ ଅଛି।
କୋଉଠି ଓଜନ ହବ?
ଉପରେ ୱେଟ୍।
ହଁ, ୱେଟ୍ ମେସିନରେ।
ଏଇଟା ହେଉଛି ମୋର ଆଉ ଗୋଟେ ଡ୍ରେସ୍। ଆର ଅଛି ପ୍ୟାଣ୍ଟ, ଡୋର ବି ଅଛି ପ୍ୟାଣ୍ଟରେ, ଆଉ ତା ସହିତ ଅଛି ଏଇ ସାର୍ଟଟା। ଆଉ ଏଇ ସାର୍ଟଟା ହେଉଛି ପୁରା ଢିଲାଟା, ଯେତେ ଢିଲା ହେଇପାରିବ, ଏଡ଼େ ବଡ଼ ବି ହେଇପାରିବ। ଦେଖିବେ, ଫାଷ୍ଟ ଏଇଟା ଦେଖିଦିଅନ୍ତୁ, ମୋ ପେଟ କେତେ କମିଯାଇଛି ଦେଖୁନାଣି?
ହୁଁ।
ପେଟ କମିଯାଇଛି। ଆଉ ଏଇ ଡ୍ରେସଟା କେତେ ଢିଲା କହିଲେ, କେତେ ଢିଲା। ଆଉ ଏଇଟା ମୋତେ ପୁରା ଟାଇଟ୍ ହେଇଥିଲା ଯେତେବେଳେ ପୁଅ ପେଟରେ ଥିଲା, ପେଟଟା ପୁରା ଏମିତି ଥିଲା, ଏତିକି ଥିଲା ପୁରା ଏ ଡ୍ରେସଟା। ଆଉ ଏଇଟା ମୁଁ ଆଣିଥିଲି ପୁଅ ପେଟରେ ଥିଲା ବେଳେ, କାହିଁକିନା ଟିକେ ଲୁଜ୍ ଫିଟିଂ ଡ୍ରେସ୍ ମୋତେ ଦରକାର ହେଉଥିଲା, ତ ଏଥିପାଇଁ। ସେଇଟା ବି ଟାଇଟ୍ ହେଉଥିଲା। ଏଇ ଡ୍ରେସଟା କେମିତି ଲାଗୁଛି କହିବେ। ଏଇଟା ପିନ୍ଧି ହବ ଏବେ ବି ନା, ପୁରା ଟାଇଟ୍। ଡୋର ଦେଖିଲ?
ବାନ୍ଧ।
ବନ୍ଧା ହେଇଗଲା, ଦେଖ।
ଏଇଟା ପ୍ୟାଣ୍ଟ ଆଉ କୁର୍ତ୍ତାଟା ଆଉ।
ପ୍ୟାଣ୍ଟ ଆଉ କୁର୍ତ୍ତା। ତାର ଦେଖ, ହାତ ଡିଜାଇନ ଦେଖ କେମିତି କୁଞ୍ଚ କୁଞ୍ଚିଆ ଚୁଟିକୁ ହାତ। ଆଉ ଗୋଟେ ଡ୍ରେସ୍ ଅଛି। ଆଉ ଏଇଟା ହେଉଛି ଲାଷ୍ଟ ୱାନ୍। ଏଇଟା ବି ଗୋଟେ ଅନାରକଲି କୁର୍ତ୍ତାଟା, ଏ ପର୍ଯ୍ୟନ୍ତ ଅଛି ଏର। ଏଇଟା ଫିଟିଂ ବି ମାରିଲେ ଭଲ ଲାଗିବ। ମୁଁ କିନ୍ତୁ ଫିଟିଂ ମାରିନି, ଯେହେତୁ ଏଇଟା ବି ମୁଁ ପ୍ରେଗନେନ୍ସି ଟାଇମ୍ରେ ଆଣିଥିଲି, ତ ପେଟ ଏତେ ଦେଖା ହୁଏନି। ମୁଁ ପିନ୍ଧିକି ମେଡ଼ିକାଲ ଗଲେ ଏମିତି ଟିକେ ରୁହେ ଏମିତି, ସେଥିପାଇଁ ଏଇଟା କିଣିଥିଲି। ଏଇଟା ଟୋଟାଲ୍ ଫିଟିଂ ମାନେ ପୁରା ଲୁଜ୍ ଅଛି, ଫିଟିଂ ମାରିଲେ ଏମିତି ଟିକେ ହବ। ଆଉ ଏଇଟା କିନ୍ତୁ ଢିଲା ରହିବ ଅନାରକଲି। ଏଇଟା କେମିତି ଲାଗୁଛି କହିବେ। ଓକେ, ଆମ ପୁଅକୁ ଗୋଟେ ଦିଅ, ଆମ ପୁଅକୁ ଟିକେ ଉଠେଇ ଦିଏ। ଆସେ ଆସେ ଆସେ, ଦେଖ ଧନ, ସେଇଠି ବାବାଙ୍କ ନା।
ଏପଟେ ଧନ, ଏ ଋଷି, ଋଷି ଡାକିଲେ ଅନେଇବ।
ଆଉ ଏଇଟା ହଉଛି ମୋ ଧନର ଡ୍ରେସ୍। ଧନ, ଛାଡ଼ ଛାଡ଼ ଛାଡ଼। ଏଇଟା ହଉଛି ମୋ ଧନର ଡ୍ରେସ୍। ତା ଆଗ ପଟେ ଗୋଟେ ଭାଲୁ ଅଛି। ଧନ କହ।
ଏଇଟା ହଉଛି ଶୀତ ଦିନିଆ ଡ୍ରେସ୍।
ଶୀତ ଦିନିଆ ଡ୍ରେସ୍। ଧନ, ସେ ଖାଲି ଫ୍ଲାସଟା ଅନ୍ କରିଦବ, ସେ କିନ୍ତୁ ଅନେଇବ।
ହଁ, ମୁଁ ଫ୍ଲାସଟା ଅନ୍ କରୁଛି, ରୁହ।
ଏଇ।
ଅନେଇଲା।
କହ ହାଇ।
ପାଖକୁ ଆଣ, ପାଖକୁ ଆଣ ତାକୁ।
ହାଇ, ହସୁଛି। ଏଇଟା ହଉଛି ମୋ ଧନର ଡ୍ରେସ୍। ମୋ ଧନ ଡ୍ରେସ୍ ଗୋଟେ ବଡ଼ ଭାଲୁ ଅଛି। କଣ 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 କହୁଛି, ଦେଇଦିଅ ସେଇଟା ମତେ। Okay, tata, bye bye.